Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜିକାର ଭ୍ଲଗ୍ଟା ମୁଁ ପୁରା ସକାଳୁ ଷ୍ଟାର୍ଟ କରୁଛି। ଆଦିକୁ ଏବେ ମୁଁ ବ୍ରେକଫାଷ୍ଟ ଦେବି। ସେ ବ୍ରସ୍ କରିସାରିଲାଣି। ତାକୁ ଖାଇବା ପାଇଁ ଦେଇକି ମୁଁ ତାପରେ ତା'ର ବ୍ୟାଗ୍ ରେଡ଼ି କରିବି, ଟିଫିନ୍ ରେଡ଼ି କରିବି, କାହିଁକିନା ସକାଳେ ତ ସ୍କୁଲ ଜାଣିଛନ୍ତି। ସେ ସକାଳେ ଆକ୍ଚୁଆଲି ଖାଇବା ପାଇଁ ତା'ର ଏତେ ମନ ନଥାଏ, କିନ୍ତୁ ଯେହେତୁ ରୁଟିଟା ତା'ର ଫେଭରେଟ୍, ସେ ରୁଟିଟା ଟିକେ ଖାଇଦିଏ। ତ ଏବେ ବସିକି ସେ ଢୁଳେଇ ଢୁଳେଇ ଖାଉଛି। ଢୁଳେଇ ଢୁଳେଇ ନୁହେଁ, ମାନେ ଟିକେ ନିଦ ଅଛି ତଥାପି। ଆଉ ତାକୁ ମୁଁ କହୁଛି ଜଲ୍ଦି ଜଲ୍ଦି ସାରିଦିଅ ଖାଇବା, କାହିଁକିନା ଖାଇବ, ତାପରେ ପୁଣି ବାଥରୁମ୍ ଟିକେ ଯିବ, ଆସିବ, ମାନେ ରେଡ଼ି ହଉ ହଉ ଠିକ୍ ଟାଇମ୍ ହେଇଯାଇଥାଏ। ତ ତା'ର ଟିଫିନ୍ ବି ମୁଁ ଆଜି ପ୍ୟାକ୍ କରିଦେଉଛି। ଆଜି ମୁଁ କିଛି ଆଉ ବନେଇକି ଦେଉନି ତାକୁ, ମୁଁ ଯାହା ରେଡ଼ିମେଡ଼୍ ସେଗୁଡ଼ାକ ଦେଉଛି। କେକ୍, ଗ୍ରେପ୍ସ ଟିକେ ଦେଇଛି ଆଉ ଚକୋସ୍। ସେ ଯାଇଥିଲା ତା ବାପାଙ୍କ ସହିତ ମାର୍କେଟ, ନେଇକି ଆସିଥିଲା। ତା'ର ସେଇଟା ମାନେ ୱାନ୍ ଅଫ୍ ଫେଭରେଟ୍ ଗୋଟେ ଖାଇବା ଜିନିଷ, ସେଇଟା ତାକୁ କିଛି ଦେଉଛି ସେଠି। ତାହେଲେ ସେ ଟିଫିନ୍ଟା ବି ଖୁସିରେ ଖୁସିରେ ସ୍କୁଲରେ ଖାଇଦେବ। ତ ତାକୁ ମୁଁ ସ୍କୁଲରୁ ଛାଡ଼ିକି ଆସେ, ତାପରେ ଆପଣଙ୍କ ସହିତ ଦେଖାହେବ next.
Everyone, good evening. So ମୋ ଭିଡ଼ିଓଟା ଦେଖିଲେ, ମୁଁ ସକାଳୁ ଷ୍ଟାର୍ଟ କରିଥିଲି, ଆଦିକୁ ଟିଫିନ୍ ରେଡ଼ି କରିକି ଦେଲି, ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ମାନେ ପ୍ରୋବ୍ଲେମ୍ ଏଇଟା ହେଉଛି କି ମୁଁ ଯେଉଁ ସକାଳୁ ଉଠୁଛି ନା 5ଟା ବେଳକୁ, ତାପରେ କାମ ତ ମାନେ ତାକୁ ସ୍କୁଲରୁ ଆଣିବା ଭିତରେ ବହୁତ ସାରା କାମ ସାରିବା ପାଇଁ ପଡ଼େ, ଥକି ଯାଇଥାଏ ଏକରେ। ତାପରେ ସକାଳୁ ଯେଉଁ ଉଠୁଛି, ନିଦ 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 ଏନି ଟାଇମ୍ ଲାଗୁଛି। ଆଉ ସେଥିପାଇଁ ପୁରା ଏତେ ମାନେ ଗୋଟେ କ'ଣ କହିବି, ଆକ୍ଟିଭ୍ ଲାଗେନି ଜମାରୁ। ତ ଭିଡ଼ିଓ ସେଥିପାଇଁ ମୁଁ ଆଜି ଦିନ ସାରା ଆଉ କିଛି କରିନି। ତାପରେ ତ ଦ୍ୱିପହର ବେଳେ ଖାଇ ପିଇକି ଶୋଇଲେ। ଶୋଇକି ଉଠିବା ପରେ ପୁଣି ଆଦିକୁ ଟିକେ ଦେଲି ଖାଇବା ପାଇଁ। ତାପରେ ଟ୍ୟୁସନ୍ ଷ୍ଟାର୍ଟ ହେଲା, ଟ୍ୟୁସନ୍ ସବୁ ସରିଲା। ତାପରେ ଏବେ ମୁଁ ବସିକି ଟିକେ ମୋବାଇଲ୍ ଏମିତି ଘାଣ୍ଟୁଥିଲି। ତାପରେ ମୁଁ କହିଲି କି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଥିଲି ମାନେ ଟିକେ ତାକୁ କଣ୍ଟିନ୍ୟୁ କରିକି ଟିକେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇବି। ଆଉ କାଲି ଦେଖିଥିଲେ ମୋ ଭିଡ଼ିଓରେ ଯେମିତିକି ନାନୀମାନେ ଆସିଥିଲେ। ନାନୀ ଆଜି ପଳେଇଲେ, କାଲି ଭାଇ ପଳେଇଥିଲେ, ଭାଇ ବି ଆସିଥିଲେ। ତ କାଲି ଭାଇ ପଳେଇଲେ, ଆଜି ନାନୀ ପଳେଇଲେ। ଘର ଏବେ ଆମର ପୁରା ଫାଙ୍କା ହେଇଯାଇଛି। ଆଉ ମାନେ ସେଥିପାଇଁ ଟିକେ କେମିତି କେମିତି ଗୋଟେ ଲାଗୁଛି। ଆଉ ରାତିକା ଖାଇବାର ବି ମୁଁ ବନେଇନି, ଏବେ ଯିବି ବନେଇବି। କିନ୍ତୁ ମୁଁ ଏବେ ଖାଇଦେବି ଟିକେ, ମୋତେ ଭୋକ ଲାଗିଲାଣି। ତ ମୁଁ ଭାବୁଛି ଟିକେ ମୁଢ଼ି ଖାଇବିକୁ। ମୁଁ ଟିକେ ଆଜି ମାନେ ମସଲା ମୁଢ଼ି ଯେମିତିକା କରନ୍ତି, ସବୁ ଜିନିଷ ତ ନାହିଁ, କିନ୍ତୁ ସେ ଟମାଟୋ, ପିଆଜ, ମିକ୍ସଚର୍, ଟିକେ ଆଚାର ତେଲ, ତା ସହିତ ଲଙ୍କା, ଏଇଗୁଡ଼ାକ ସବୁ ମିକ୍ସ କରିକି ତାକୁ ଟିକେ ଭଲସେ ଗୋଟେ ସ୍ପାଇସି ଚଟପଟା ଗୋଟେ ବନେଇକି ଖାଇବି। ତାପରେ ଯାଇକି ରୁଟି ବନେଇବି, ଯାହା କରିବି। ଆଉ ଫେସ୍ଟା ବି ମୁଁ ଭାବୁଛି ଆଜି ଟିକେ ସ୍କ୍ରବ୍ କରିବି। ବହୁତ ଦିନ ହେଲାଣି ସ୍କ୍ରବିଂ କରିନି। ସ୍କ୍ରବ୍ ତ ମୁଁ ଘରେ ହିଁ କରେ, ମାନେ ହୋମମେଡ଼୍ ଜିନିଷରେ ହିଁ କରେ। ଆଜି ଏଗେନ୍ ଆଉ ଥରେ ମୁଁ ଦେଖେଇବି ସ୍କ୍ରବିଂ ମୁଁ କେମିତି କରେ। ମୁଁ କିଛି କେମିକାଲ୍ ବାଲା କ୍ରିମ୍ ୟୁଜ୍ କରୁନି। ଆଗରୁ କରୁଥିଲି, ଆଗରୁ ବହୁତ କେମିକାଲ୍, ମାନେ ମୋ ଫେସ୍ରେ ଯେତେ ସାରା କେମିକାଲ୍ସ ଆପଣ କହିପାରିବେ, ବହୁତ ଆପ୍ଲାଏ କରିଥିଲି। କିନ୍ତୁ ଫାଇନାଲି ଯେମିତି କ'ଣ ଯେ ଦେର ଆଏ ଦୁରୁସ୍ତ ଆଏ, ସେଇ ଟାଇପ୍ର ଫାଇନାଲି ମୁଁ ବୁଝିଗଲି କି ନା, କେମିକାଲ୍ସ ଆଉ ଆପ୍ଲାଏ କଲେ ଚଳିବନି, ଯେତେ ହୋମମେଡ଼୍ ଜିନିଷକୁ ଆପ୍ଲାଏ କଲେ ଭଲ। ମୁହଁରେ ମୋର ବହୁତ ସାରା ମାନେ ମଝିରେ ଟିକେ ସେଇଟା ମେଡ଼ିସିନ ରିଆକ୍ସନ୍ କି କ'ଣ ମୁଁ ଜାଣିନି, କିନ୍ତୁ ଯାହା ହଉ ମାନେ ପୁରା ବିର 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 ହେଇକି ମୁହଁ ସାରା ଭର୍ତ୍ତି ହେଇଯାଇଥିଲା। କିନ୍ତୁ ଏବେ ସେଗୁଡ଼ାକ ବି ଟିକେ କମିଯାଇଛି, ତ ଟିକେ ରିଲାକ୍ସ ମିଳୁଛି। ଆଉ ମଝିରେ ମୁଁ ସ୍କିନ୍ର ପ୍ରପର୍ କେୟାର ବି ନେଉଥିଲି। ଏବେ କିଛି ଦିନ ହେବ, ମାନେ ଯେବେଠୁ ଆଦିର ସ୍କୁଲ ଷ୍ଟାର୍ଟ ହେଇଛି, ସ୍ପେଶାଲି ଯେବେଠୁ ଆଦିର ସ୍କୁଲ ଷ୍ଟାର୍ଟ ହେଇଛି, ସେବେଠୁ ମୁଁ ଆଉ କିଛି ବି କରିପାରୁନି। ଖାଲି ଘର କାମ, ତା କାମ ଆଉ ମୋର କିଛିଟା କାମ କରି ସାରୁ ସାରୁ ଦିନଟା ସରିଯାଉଛି, ମାନେ ଟାଇମ୍ ସରିଯାଉଛି। ମୋତେ ଲାଗୁଛି ବୋଧେ ଯଦି 24 ଘଣ୍ଟା ବଦଳରେ 36 ଘଣ୍ଟା ହେଇଥାନ୍ତା, ତାହେଲେ ଦିନଟା ଟିକେ ଭଲ ହେଇଥାନ୍ତା। ଆଉ କ'ଣ, ସାବିତ୍ରୀ ତ ନେକ୍ସଟ ମନ୍ଥ ଜାଣିଛନ୍ତି। ମୁଁ କିଛି ସାବିତ୍ରୀ ପାଇଁ କିଣାକିଣି କରିନି କି କ'ଣ ମୋର ପ୍ରୋଗ୍ରାମ୍ ବି ଅଛି, ପ୍ଲାନିଂ କ'ଣ ମୁଁ ନିଜେ ଏବେ ପର୍ଯ୍ୟନ୍ତ ଜାଣିନି। ଯାହା ବି ପ୍ଲାନିଂ ହେବ, ଆପଣମାନେ ତ ଭିଡ଼ିଓରେ ଅବଭିୟସଲି ଜାଣିପାରିବେ। କି ସନ୍ଧ୍ୟାବେଳେ ଆକ୍ଚୁଆଲି ମୋ ହଜବେଣ୍ଡକୁ କହୁଥିଲି, ଚାଲ ଟିକେ ଯିବା କୁଆଡ଼େ, ମାନେ କୁଆଡ଼େ ମାନେ କ'ଣ, ବାରିପଦାରେ ଆମର ଲସି ଦୋକାନ ତ ଯାଇ ଯେଉଁ ଥରେ ଦେଖିଥିଲେ ଭିଡ଼ିଓରେ, ଲସି ଦୋକାନ ସେଥିରେ ପଡ଼ିନଥିଲା, ମାନେ ଓପନ୍ ହେଇନଥିଲା, ଚାଲିଥିଲା ତାର କାମ। ଏବେ ସେଗୁଡ଼ାକ ସବୁ ଷ୍ଟାର୍ଟ ହେଇଗଲାଣି, କେବେଠୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଥରେ ବି ଏଇ ଖରା ଦିନର ଲସି ପିଇନି ଏନା ପର୍ଯ୍ୟନ୍ତ। ତ କହୁଥିଲେ ଆଜି ଯିବା ବୋଲି, ତାଙ୍କୁ ଟିକେ କାମ ଥିଲା କ'ଣ, ସିଏ ଟିକେ ବହୁତ ଏବେ ଟିକେ ଟେନସନ୍ରେ ଅଛନ୍ତି। ତ ତେଣୁକରି ମୁଁ ତାଙ୍କର ଟିକେ ରିଲାକ୍ସ ଦେଇଦେଇଛି। ମୁଁ କହିଲି ଛାଡ଼, ବେଶୀ ପ୍ରେସରାଇଜ୍ କରିବାନି। ତାଙ୍କ କାମ ଦାମ ସରିଲେ ଯେବେ ତାଙ୍କର ଫ୍ରି ଟାଇମ୍ ହେବ, ଆମକୁ ନେଇକି ଯିବେ। ଆଉ ଲସି ମାନେ କ'ଣ, ମୋତେ ପ୍ଲେନ୍ ଲସିଟା ଭଲ ଲାଗେନି। ସେ ଯେଉଁ ରାବଡ଼ି ଲସି, ସେଇଟା ମୋର ଫେଭରେଟ୍, କିନ୍ତୁ ସେଇଟା ମୁଁ ପୁରା ପିଇପାରେନି। ସେ ଗୋଟେ ଗ୍ଲାସ୍ ମଗେଇଲେ ଅଧାରୁ ଟିକେ ବେଶୀ ମାନେ ପିଇ ଦେଇଥାଏ, ତାପରେ ଆଉ ଅଟକିଯାଏ, ତାପରେ ଆଉ ପିଇପାରେନି। ସେଇଟାକୁ ବି ପୁଣି ମୋ ହଜବେଣ୍ଡ ସାରନ୍ତି, ମାନେ ସିଏ ତାଙ୍କଟା ବି ଖାଆନ୍ତି ଆଉ ମୋଟାର ଅଧା ଖାଆନ୍ତି। ତ ଲସି ପିଏନି, ସିଏ ତାର ଯାହା ବି ଆଇସ୍କ୍ରିମ୍ କି କୋଲ୍ଡ ଜୁସ୍ ଏଗୁଡ଼ାକ ପିଏ। ହଁ, ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ମସଲା ମୁଢ଼ି ଟିକେ ବନେଇବି, ଆପଣଙ୍କ ସହିତ ସେୟାର କରିବି। ତାପରେ ଘର କାମ ଧୀରେ ଧୀରେ ଆଗକୁ ବଢ଼ିବ, ଆପଣମାନେ ବି ଦେଖିବେ।
ଆଉ ଦିନଟା ତ ସରିଯାଉଛି, ଆରମ୍ଭ ହଉ ହଉ ଶେଷ।
ମୁଁ ଆପଣଙ୍କୁ ଏତେ ସାରା କଥା କହିଦେଲି ବାରିପଦାର ସ୍ପେଶାଲ ମୁଢ଼ି, ମସଲା ମୁଢ଼ି ବିଷୟରେ, କିନ୍ତୁ ଯେତେବେଳେ ବନେଇବା ପାଇଁ ମୁଁ ଆସିଲି ରୋଷେଇ ଘରକୁ, ଦେଖିଲି ମିକ୍ସଚର୍ ଡବାଟା ପୁରା ଫାଙ୍କା। ତ ମୁଁ ଆଉ ଏତେ ଧ୍ୟାନ ବି ଦେଇନି ମିକ୍ସଚର୍ ସରିଯାଇଛି। ଆଉ ମୁଁ ଯେଉଁ ଜାଗାଟାରେ ମାନେ ଏକ୍ସଟ୍ରା ରଖେ, ସେଠି ବି ଦେଖିଲି କି ମିକ୍ସଚର୍ ପ୍ୟାକେଟ୍ ଏକ୍ସଟ୍ରା ନାହିଁ। ତ ଭାବିଲି କ'ଣ କରିବି, କ'ଣ କରିବି? ତ ତାପରେ ଆଇଡ଼ିଆ ଆସିଲା କି ନା, ସେ ଯେଉଁ ଟିକେ ନିମକି ଟାଇପ୍ର ଥାଏନି କି ଛୋଟ ଛୋଟ, ସେଗୁଡ଼ାକ ମୁଁ କହିଲି ଟିକେ ପକାଇଦେବା, ଆଉ ଭୋକ ତ ଲାଗୁଛି, କ'ଣ କରିବା, ଖାଇବା ପାଇଁ ହେବ। ତ ମୁଁ ବି ଖାଉଛି, ସାଙ୍ଗରେ ଆଦିକୁ ବି ଟିକେ ଖୁଆଇ ଦେଉଛି। ସେ ବି ମୁଢ଼ି ଟିକେ ଖାଏ, ତା'ର ମାନେ ସବୁବେଳେ ପସନ୍ଦ ନୁହେଁ, କିନ୍ତୁ କେତେବେଳେ କେମିତି ତାକୁ ଭଲ ଲାଗେ ମୁଢ଼ି। ତ ତାକୁ ବି ଟିକେ ଟିକେ ଖୁଆଇକି ମୁଁ ବି ଖାଇଦେଉଛି। ତାପରେ ନେକ୍ସଟ କାମ କରିବା। ଆଉ ଖରା ଦିନର ମୋ ପାଇଁ ସବୁଠୁ ଟଫ୍ କାମ ହେଉଛି ରୁଟି ବନେଇବା, କାହିଁକିନା ଅଲଗା ସମୟରେ କ'ଣ କି ରୋଷେଇ କରିବା ସମୟରେ ଏତେଟା ଗରମ ଲାଗେନି ମୁଁ ଫିଲ୍ କରୁଛି, କିନ୍ତୁ ରୁଟି କରିବା ସମୟରେ ଯେଉଁ ଗରମ ଲାଗେ, ଯେଉଁ ଝାଳ ମାନେ ବାହାରେ ଦେହରୁ, ବହୁତ ଇରିଟେଟ୍ ଲାଗେ। ଆଉ କିନ୍ତୁ ରୁଟି ତ ଟିକେ ସନ୍ଧ୍ୟା ସମୟଟାରେ ବନେଇବା ପାଇଁ ହିଁ ହେବ। ଆଉ ମୁଁ ଏମିତି ନର୍ମାଲି ଟିକେ ଅଟା ଦଳା ରଖିଦେଇଥାଏ ଫ୍ରିଜ୍ରେ, ଆଜି ଅଟା ଦଳା ବି ନାହିଁ। ଅଟା ଦଳା ରଖିଦେଇଥାଏ ମାନେ କ'ଣ, ଯେଉଁ ଦିନବେଳେ ଆମେ ରୁଟି ଖାଉଥିଲୁ, ତ ଦିନବେଳେ ଅଟାଟା ଦଳି ଦେଇଥାଏ, କିଛିଟା ରଖିଦେଇଥାଏ ରାତିକା ପାଇଁ, ଆଉ ଦିନବେଳେ ବନେଇଦିଏ। ଏବେ କିନ୍ତୁ ଦିନବେଳେ ତ କିଛି ଦିନ ହେବ ଭାତ ନହେଲେ ପଖାଳ ଏମିତି ହେଉଛି, ସେଥିପାଇଁ ରୁଟି କରିବା ପାଇଁ ମାନେ ସକାଳେ ରୁଟି କରାହେଉନି ଦ୍ୱିପହର ସମୟରେ ଯେଉଁ, ସେଥିପାଇଁ ଅଟା ଦଳା ବି ରହୁନି। ତ ଏବେ ମୁଁ ଅଟା ଦଳିକି ତାକୁ ଟିକେ ସମୟ ରଖିଦେବି ଢାଙ୍କିକି, ତାପରେ ରୁଟିଟା କରିବି। ସେଇ ଭିତରେ ମୋର ଟିକେ ବାସନ ବି ଅଛି, ତାକୁ ଟିକେ ସଫା କରିଦେବି। ତାପରେ ରୁଟି କରିସାରିଲା ପରେ ଯାଇକି ଯେଉଁ କଥା, ବାବାରେ, ମୁଁ ତ ଚିନ୍ତା କଲା ବେଳକୁ ବହୁତ କଷ୍ଟ ଲାଗିଯାଉଛି, ବହୁତ ମାନେ ଗରମ ଲାଗେ।
ତ ମୋର ରୁଟି କରା ବି ସରିଗଲା। ଝାଳରେ ପୁରା ଅବସ୍ଥା ଖରାପ, 12-13 ସବୁ ବାଜିଗଲାଣି। ଆଦିକୁ ଦେଇଦେଲି ଖାଇବା ପାଇଁ। ମୁଁ କହିଲି ଟିକେ ଫ୍ୟାନ୍ ତଳେ ବସେ, ତାପରେ ମୁଁ ଯେଉଁ କହୁଥିଲି ଫେସ୍ ଟିକେ ସ୍କ୍ରବ୍ କରିବି, ଆଜି ଏନି ଆଉ ଟିକେ କରିବି। ବହୁତ ଦିନ ହେଇଗଲାଣି କରିନି ଫେସ୍ ସ୍କ୍ରବ୍। ଆଉ ମୁହଁଟା ତ ଦେଖିପାରୁଥିବେ ଯାହା ଦେଖାଯାଉଛି ନା, ଓ ପୁରା ଝାଳରେ। ମାନେ ରୋଷେଇ ଘରେ ଯେତେବେଳେ ମୁଁ ଖାସ କରିକି ରୁଟିଟା କରୁଥାଏ, ସେତେବେଳେ ପୁରା ଏଇ ମୁଣ୍ଡରୁ ଏଇଠୁ ଷ୍ଟାର୍ଟ ହେବ ଝାଳ ବୋହିବା। ଏମିତି ଝାଳ ବୋହି ବୋହି ବାବାରେ, କି ମାନେ ଲାଗେ ସେତେବେଳେ। ଭାବିବ ଟିକେ ଝାଳଟା ଶୁଖିଯାଉ, ଫ୍ୟାନ୍ ତଳେ ଟିକେ ବସିବି, ତାପରେ ଯାଇକି ମୁଁ ବାକି ଯାହା କାମ କରିବି। ସେଇ ସ୍କ୍ରବ୍ଟା ଯେଉଁଟା ମୁଁ ଏବେ କରିବି, ସେଇଟା ଆପଣମାନେ ଚାହିଁଲେ ଘରେ ଟ୍ରାଏ କରିବେ 2 ଦିନ 3 ଦିନ ଡିଫରେନ୍ସରେ ଥରେ ଥରେ, ବହୁତ ହିଁ ଭଲ। ଆଉ ତା'ର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ସ୍କିନ୍ ପାଇଁ ସେଇଟା ଟିକେ ବି ଖରାପ ନୁହେଁ, ମାନେ କୌଣସି ପ୍ରକାର କେମିକାଲ୍ ମିଶିନି। ତ ଆପଣମାନେ ଆରାମସେ ସେଇଟାକୁ ଟ୍ରାଏ କରିବ। ସ୍କ୍ରବିଂ ତ କରିବା ନିଶ୍ଚୟ ଦରକାର। ମୋର ତ ଟିକେ ହ୍ୱାଇଟ୍ ହେଡ଼୍ସ ବି ଅଛି ଏଇ ପୋର୍ସନଟାରେ, ଟିକେ ହ୍ୱାଇଟ୍ ହେଡ଼୍ସ ବି ଅଛି, ତ ସେଇଟା ବି ରିମୁଭ୍ ପାଇଁ ଟିକେ ଇଜି ହୁଏ। ଆଉ ଆଜି ଫେସ୍ ପ୍ୟାକ୍ କିଛି ଲଗାଇବା ପାଇଁ ମୋତେ ଆକ୍ଚୁଆଲି ଟାଇମ୍ ନାହିଁ, ନହେଲେ ମୁଁ ଆଜି ଭାବିଥିଲି ଫେସ୍ ପ୍ୟାକ୍ ବି ଟିକେ ଲଗେଇଥାନ୍ତି, ପିଲ୍ ଅଫ୍ ମାସ୍କ ଗୋଟେ ଲଗେଇଥାନ୍ତି, କିନ୍ତୁ ଆଜି ସମୟ ହେବନି। ଯଦି କାଲି ସମୟ ହେବ, ଦେନ୍ କାଲି ଲଗେଇବି। ତାପରେ କ'ଣ ଫେସିଆଲ୍ ତ ମୁଁ ବହୁତ ଦିନ ହେଲାଣି କରିନି। ତ ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇସାରେ।
ହୋମମେଡ଼୍ ସ୍କ୍ରବିଂ ପାଇଁ ସବୁଠୁ ବେଷ୍ଟ ଆଇଟମ୍ ହେଉଛି ଚାଉଳ ଚୁନା। ଯେଉଁ ଆମେ ପିଠା କରୁ, ଅରୁଆ ଚାଉଳ ଚୁନା ପ୍ରାୟ ସମସ୍ତଙ୍କ ଘରେ ଥାଏ। ସେଇଟାରେ ଆପଣ ସ୍କ୍ରବ୍ କରିବେ, ଫେସ୍ଟା ପୁରା ଡିପ୍ କ୍ଲିନ୍ ହେଇଯାଏ। ମୁଁ ତା ସହିତ ଟିକେ କଫି ମିଶାଉଛି ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ତାକୁ ଟିକେ ପାଣି ଦେଇକି ମୁଁ ଗୋଟେ ପେଷ୍ଟ ଭଳିଆ ବନେଇଦେବି। ଆପଣ ଚାହିଁବେ ତ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, ନହେଲେ ଗୋଲାପ ଜଳ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ନର୍ମାଲ୍ ପାଣି ଦେଇକି ପେଷ୍ଟ ବନାଉଛି। ତାପରେ ତାକୁ ଟିକେ ସ୍କ୍ରବ୍ କରିବି ଫେସ୍ରେ, ଦେନ୍ ତାକୁ ଛାଡ଼ିଦେବି ଡ୍ରାଏ ହେବା ପାଇଁ 3-4 ମିନିଟ୍। ସେଇଟା ଡ୍ରାଏ ହେଇଯାଏ। ଡ୍ରାଏ ହେଇଗଲା ପରେ ଏଗେନ୍ ମୁଁ ଆଉ ଟିକେ ପାଣି ଦେଇକି ଫେସ୍ଟାକୁ, ତାପରେ ତାକୁ ପୁଣି ଘଷି ଘଷି ଧୋଇଦେବି। ଫେସ୍ଟା ପୁରା ବଢ଼ିଆ କ୍ଲିନ୍ ଲାଗେ। ତ ଏଇ ସ୍କ୍ରବ୍ଟା ଘରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ତାପରେ ରାତିରେ ଯଦି କରିବେ ତ ଦେନ୍ ସେଇଟା ଧୋଇ ସାରିଲା ପରେ ଫେସ୍ରେ ଆପଣ କିଛି ବି ନାଇଟ୍ କ୍ରିମ୍ କି ସିରମ୍ ୟୁଜ୍ କରିପାରିବେ। ମୁଁ ସିରମ୍ ୟୁଜ୍ କରିବି। ତ ଆଜିକା ଭିଡ଼ିଓଟା ଜଣା ନାହିଁ ଆପଣଙ୍କୁ କେମିତି ଲାଗିଥିବ। I Hope କି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.